ଦୁଆରରେ ଦାଲୁ ଦାଲୁ ହେଇକିରି ପଡୁଛି ପାଣି।
ଏ କଣ ହବ?
ତ କଣ ସେପଟେ ମେଲା ହବ?
ସେ ମେଲା କୋଉଠି କରିବୁ?
ଆଉ ଛାତ ପାଣି ଖାଉ।
ଛାତ କଣ ପାଣି? ଛାତ ପାଣି ଫ୍ୟାନ୍ ଦେବୁ ଲାଗିଲା ଯେ ପାଣି।
ଲାଗିଲା, ଆମେ ଯେ ଓଳେଇ ଦବା।
ଏ ଯୋଉ ରାଉଣ୍ଡ ଥୁଆ ହେଇଛି।
କୋଉ ରାଉଣ୍ଡ କି କୋଉ?
ଏଇ ଇଏଟା ଫ୍ୟାନଟା ଥୁଆ ହେଇଛି ଏସିର। ଏ ଭୁଲୁ।
ତାର କରେଣ୍ଟ ହେଇକି ଘର ଚାର୍ଜ ହେଇଯିବ।
କରେଣ୍ଟ ହେଇ ଘର ଚାର୍ଜ ହେଇଯିବ?
କିଏ କହିଲା ବା, କିଏ କହିଲା?
ଘର ସିମେଣ୍ଟ ବାଲିରେ ଚାର୍ଜ ହେଇଯିବ?
ହଁ।
ଆଁ?
ଆଉ ଆର୍ଥିଂ ନ କଲେ ଚାର୍ଜ ହୁଅନ୍ତି କି?
ଆଁ?
ଆଉ
କଣଟା ବା ଡଙ୍ଗା? ଆରେ ବା, ଡଙ୍ଗା ତ ଶୁଖିଲାରେ ରହିଗଲା। ଡଙ୍ଗା ଭସା ହଉଛି ଆମର। ନୂଆ ବୋଉ ଆମର ଡଙ୍ଗା ଭସଉଛନ୍ତି।
ତା ଭୋକ ଲାଗିଲା, ରହିଯାଇଛି।
କାହାକୁ, ଡଙ୍ଗାକୁ?
ଆଉ ଖାଇ ପିଇକି ଯିବା ଆଉ।
ବାପା, ଏଠିକି ଆଇଲ, ଦେଖିବା ଆଇଲ।
ଭୋକ କଲା।
ଶୁଣ ଶୁଣ ଶୁଣ, ଦେଖିବା ଆସ। ନାଇଁ, ତମେ ଦେଖିବା ଆଇଲ। ସାନ ବୋହୂ ତମର ଦେଖ, ଏଠି ଡଙ୍ଗା ଭସେଇଛନ୍ତି।
ଭଲ କରିଛି।
କୋଉଠି କୋଉଠି ଦେଖିଲ?
ବଢିଆ କରିଛି।
ସେଇଠି।
ଏଇଠି।
ଡଙ୍ଗା ଭସା ହେଇଛି, ହେଲେ ଡଙ୍ଗା ତଳେ ପାଣି ନାହିଁ।
ଏଇଠି।
ତମର କଣ ଟର୍ଚ କାଇଁ ମରା ହଉଛି?
ତୁ ଦେଖିପାରିବୁନି।
ମୁଁ ଦେଖିପାରିବି ନାହିଁ।
ଆଉ ଡଙ୍ଗା ପାଣି ଖାଇବା।
ଡଙ୍ଗା ଫେର ପାଣି ଆଇଲେ ଫେର ହେଇଯିବ ଆଉ କଣ। ଦେଖା ହଉଛି କାଳେ ପାଣି ବୋହି ଆସିବ କି। ଆଉ ଗୋଟେ ଡଙ୍ଗା ଭସା ହଉ।
କିଏ କୁଆଡ଼େ ଗଲା କି?
ଆଉ ଗୋଟେ ଡଙ୍ଗା ଭସା ହଉ। ପେପର ନାହିଁ, ପାଟିରୁ କଥା ବାହାରିଲାଣି। ହୁଁ ହାଁ ଛାଡ଼ି କଥା ବାହାରିଲାଣି, ଜାଣିଲ ଭାଉଜ?
ସେ
ସବୁଦିନ ଏମିତି ଖାଲି ଇଏରେ ଥିବ।
ମୁଁ ମୁଢ଼ି ଆଣି ପାଟି।
ମୁଢ଼ି ଖାଇବେ।
ଯାଉନୁ ଟିକେ ଆନୁ ମୁଢି କ୍ଷୀର ଟିକେ ଦଉନୁ। ରୁହ ରୁହ ରୁହ, କୁଆଡ଼େ ଯାଉଛ? ସେ ଦେବେନି, ସେ ଯାଉଛି ବା।
ଓ, ତମର ଦିଦିଟା ବୋହୂ ହେଲେଣି, ଫେରେ କିଏ ଦବ?
ବହୁତ ପକେଇବ।
ଆଉ ତୁ ଯା, ସିଏ ଯାଉ, ସିଏ ଠିକ ଦିଏ, ସିଏ ଠିକ ଦିଏ। ହଁ।
କିଏ ଠିକ ଦିଏ? ଠିକ କିଏ ଦିଏ?
ଆରେ ଡାକୁନ, ଡାକି ନେଇଯା, ଯା। ଡାକୁନ, ଡାକୁନ।
କାଇଁ, ଇଏ ଦେଇପାରିବେନି କି? କାଇଁ?
ବହୁତ ପକେଇବ।
ଅଧିକ ଦେଇଦବ।
କ୍ୱାଣ୍ଟିଟି ଅଧିକା ଦେଇଦବ।
ବାପାଙ୍କ ପେଟ ପୁରା ଫୁଲ କରିଦବ।
ହଜାର ଦବ।
ସିଏ ତା
ମୁଁ ଜାଣେ, ସିଏ ପୁରା ଅଳପ ଖାଇବେ।
ତୁ ଗଲେ ମୋ ପାଇଁ ଆଣିବୁ କିପିଟି।
ସେ କ୍ଷୀରରେ ମୁଢି ପକେଇଦେବି। କ୍ଷୀରରେ କଣ ମୁଢି ପକେଇଦେବି?
ନା, ମୋର ଆଣିବୁ ମୁଢି ଆଣିବୁ ମୋର।
ଖାଲି ମୁଢି?
ମୁଢି କ୍ଷୀର।
କ୍ଷୀର ତ ଟୋଟାଲ ଏତିକି।
କାହିଁକି? ଆଜି କ୍ଷୀର?
ଓ, ଆଜି
ଏ,
ଲାଇଟ୍ ଖାଇବି। ଚାର୍ଜିଂ ଲାଇଟ୍।
ନଉନ, ଟ୍ରକ୍ ନେଇ ଯାଉନ, ସେଇଟା ଦେଖାଯାଉନି।
ବାପା ଖାଇବ?
ଏ ପାଗକୁ ଟିକେ ଛଣାଛଣି ହେଇଥିଲେ ଟିକେ ଭଲ ଲାଗିଥାନ୍ତା।
ମୋର ଇଚ୍ଛା ଟିକେ ଗୋଟେ କଡ଼କ ଚା।
କଡ଼କ ଚା।
ଚା ମୁଢି।
ଅଳ୍ପ ଅଳ୍ପ ପକେଇବୁ।
କଡ଼କ ଚା ବନା, ଆମ ଲୋକ ବନା ନେଇ ପାରେ। ଦେଇଥିଲି ମାଟି ପକେଇବା ପାଇଁ ତାକୁ।
ମୁଁ ତ ଯାଇନି ଆଉ।
ତୃତୀୟ ଶ୍ରେଣୀ ପଢ଼ିଲା ବେଳେ ଡଙ୍ଗା କରିଦେବୁ।
ହେଁ?
ତମେ
ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ଡଙ୍ଗା କରିକି ଆମର
ତମେ ତୃତୀୟ ଶ୍ରେଣୀରେ ପଢିଲା ବେଳେ ଡଙ୍ଗା ଭସଉଥିଲ କରିକି?
ବଡ଼ ବଡ଼ କାଗଜ।
ଆଉ ବାପାଙ୍କୁ ନେଇକି ଡଙ୍ଗା ଭସେଇ ଦିଅ।
ପୋଖରୀ ନୁହଁ, ମେଲା ତ ବାନ୍ଧ ଥାଏ।
କୋଉଠି କୋଉଠି?
ଧନିଆ, ବାପାଙ୍କୁ ନେଇ ଡଙ୍ଗା ଭସେଇ ଦିଅ।
ସେ କଣ କହୁଛନ୍ତି?
ଆମ ଘରଟା ଏଇଠୁ ଆଗକୁ ଥାଏ।
ହଁ।
ଆଉ ଫାଙ୍କା ରହେ। ଆମେ ସେ ଘର ଯାଇକିରି ତା ବାଡ଼ିରେ ଲେଟ୍ କରିଥିଲା, ସେ ଖାଇଥିଲା ଆମ ଘରେ। ଆମେ ଯାଉ।
ଏଇଟା ହଉଛି ପକେଟ।
ହଁ।
ପକେଟ, ଡଙ୍ଗାରେ ବି ପକେଟ ଅଛି, ମାଛ ପଶିକି ଆସିବ ସେଇଠି।
ତା ଦେହରେ ଡାଲା କରୁନୁ, ଡାଲା ହେଇପାରିବ, ପଦ୍ମ ଫୁଲ କରିପାରିବୁ। ଆଁ, ପଦ୍ମ ଫୁଲ କରିପାରିବୁ ଦେଶରେ।
ବାସ୍, କମ୍ପିଟିସନ ଲାଗିଲା।
ପଦ୍ମ ଫୁଲ।
ଆଉ ଦିନ ରାତି।
ଦିନ ରାତି।
ଆଙ୍ଗୁଠି ଚାରିଟା ପଶିବ, ଦିନ ରାତି, ଦିନ ରାତି।
ତମେ କଲ ଦେଖିଆ।
ବେଶ ସମୟ ଆଉ
ମୋର କରିଥିଲି, ମନେ ନାହିଁ ତଥାପି।
ନା, କହୁଛନ୍ତି ବା କଣ ଆଉ ଗୋଟେ ଅଧା ବୋଲି କହୁଛନ୍ତି।
ଚିରିଲାନି।
ମୋର ମନେ ନାହିଁ।
କାଗଜ ଗଲା।
ବର୍ତ୍ତମାନ ବୋଉ ସେପଟେ ଗୋଟେ କରୁଛନ୍ତି, ଏପଟରେ ଧନିଆ ତାଙ୍କର ଗୋଟେ ଜିନିଷ କରୁଛନ୍ତି। ଦେଖାଯାଉ କାହାର କ'ଣ ହେଉଛି। ବୋଉଙ୍କର ମନେ ପଡ଼ୁନି, ଧନିଆ ତାଙ୍କର କରିଚାଲିଛନ୍ତି।
ଧନିଆ ମୁଁ କଣ ଡଙ୍ଗା କରି ଜାଣିନି? ପଦ୍ମ ଫୁଲ କଥା ମୁଁ କହୁଛି।
ମୁଁ କିଛି ଜାଣିନି।
ପଦ୍ମ ଫୁଲ, ପଦ୍ମ।
କୁନି କୁନି ହାତରେ ତାଙ୍କର କୁନି ଡଙ୍ଗାଟେ କରିସାରିଲେଣି।
ଆମର କଣ ବୁଢ଼ୀ ହାତ ନା କଣ କୁନି କୁନି କଥାଟା ଗଲା ନଖ ଛିଣ୍ଡେଇକିରି ଆଉ କୁନି କୁନି ହାତ।
ଡଙ୍ଗା କ'ଣ କାକେରା ଭଳିଆ ହେଲାଣି। ଏଟା ଲଞ୍ଚଟା ବୋଧେ। ଏଇଟା କ'ଣ? ଓ, ଏଇଟା ବଡ଼ ଡଙ୍ଗା କି? ଅକାମା କକାମା ଡଙ୍ଗା ବୋଧେ। କୁଲା କରିପାରିବ? କୁଲା?
ମୁଁ କେତେ ପ୍ରକାର ଭାଙ୍ଗି
ଟୋପି କରିପାରିବ?
ସେତେବେଳେ ସବୁ କେତେ ଶିକ୍ଷା ହଉଥିଲା ନାଇଁ?
ଏବେ କଣ ଶିକ୍ଷା ଅଛି? ଏବେ ତ ଫୋନ୍ ଅଛି ତ ସଇଲା ଆଉ। ବର୍ତ୍ତମାନ ବାପାଙ୍କର ସେପଟରୁ କ୍ଷୀର ମୁଢ଼ି ଆଇଲାଣି। ଓହୋ, ଓଢ଼ଣା ନାହିଁ, ଖସି ଯାଇଛି।
ଅଳପ ବା ଏଇଟା।
ମୋର।
ହଁ।
ବାପାଙ୍କ ଚିନି ପଡ଼ିବ?
ହଁ।
ଫେର ଆଉଥରେ ଯିବ?
ନାଇଁ, ମୋର ଚିନି ନାହିଁ। ମୋର ନା, ମୋର ଅଖା ନାହିଁ ନା ବିରି ନାହିଁ।
ମୁଢ଼ି କ୍ଷୀରରେ ଚିନି ପଡ଼ିବନି?
ବୋଉଙ୍କର ମନେ ପଡ଼ୁନି କି ସେପଟେ ତାଙ୍କର ବି ମନେ ପଡ଼ୁନି।
ନାଇଁ, ମୋର ମନେ ପଡ଼ିଲାଣି ଯେ।
ଭଲ ହେଇଛି ବାପା? ହଁ।
ହଁ।
ନାଇଁ, ମୁଁ ଖାଇବିନି, ତମେ ଖାଅ, ତମେ ଖାଅ। ଟାଇମ୍ ବର୍ତ୍ତମାନ 4ଟା ବାଜିବ, ସେଥିପାଇଁ ବାପାଙ୍କୁ ଭୋକ, ଏପଟେ ବୋଉଙ୍କୁ ଭୋକ। ଆମ ଭୋକ ଲାଗେ ଗୋଟେ ଛଣାଛଣି ଖାଇବାକୁ ଭାରି ଇଚ୍ଛା ହେଉଛି। ଏଇ ଦେଖ, ଟୋପି ହେଇଗଲା ବୋଉ। ଗିନା, ଟୋପି ସବୁ କରିପାରିବେ ଏଥିରେ।
ହୁଁ, ସେଟା ତାଟିଆ କଣ ଗିନା।
ବାह, କେତେ ଲୁଚେଇବ?
ଏଇଟା ଖୋଲିଦେଲେ ଖୋଲା।
କୁଲା, ସେ କୁଲା ତ ଫୁଟା ଅଛି। ତମେ କ'ଣ କରୁଛ ବୋଉ?
ମୁଁ କୋଉ ବାଗିଆ ଗୋଲାପ ଫୁଲଟା ବା, ଗୋଲାପ ଫୁଲଟା କୋଉ ବାଗିଆ, ହଁ, ମନେ ନାହିଁ ମୋର।
ବର୍ତ୍ତମାନ ବୋଉଙ୍କର ଆସିଲା ବଡ଼ ହଣ୍ଡାରେ ଚିନି ପଡ଼ିନି, କ୍ଷୀର ମୁଢ଼ି।
ଚିନି ପଡ଼ିନି। ନା, ଏଥିରେ ସବୁ ଥିଲା ନା।
ଓ, ବୋଉଙ୍କର ମାନେ ନାଳି ଫାଳି ଯୋଉଟା ଥାଏ ନାଇଁ କି?
ହଁ, ଏଇଥିପାଇଁ ଏଥିରେ।
କୋରୁଅ ଅଛି। ସେ ତ ଗୋଟେ ଘିଅ ମରା ହେଇକି ରଖା ହେଇଛି ନା, ମୁଁ ଖାଇବି।
ଆଉ ତମେ କଣ ଖାଇବ?
ଦାବି ଦେବି ହଁ, ବୋପା ମା।
ନେ ନେ।
ଖାଇବିନି ବୋଉ।
ନେ।
ମତେ ମୁଢ଼ି କ୍ଷୀର ଭଲ ଲାଗୁନି।
ନେ।
ହୁଁ।
ନେ। ଦେଖ, ସବୁ କଥା ମାନୁ।
କହିଲେ ଏଇ ଦେଖ, ସମୁଦୁଣୀ କେମିତି କଥା ମାନୁନାହିଁ।
ମୁଢ଼ି କ୍ଷୀର ମତେ ଭଲ ଲାଗୁନି। ଏଟା ଚିନି ବି ପଡ଼ିନି, ମୁଁ ଖାଇବି।
ଦେଖ ସମୁଦୁଣୀ।
ଏଇ ଚିନି ପକା ନିଅ।
ଚିନି ଟିକେ ଦେ।
ଚିନି ପକା ନିଅ।
ଦେଖ ସମୁଦୁଣୀ, ତମ ଝିଅ କେମିତି ଡେମକେୟାର କରୁଛି। ମାନେ ମୋ ସ୍ୱାମୀକି ହାତ ମୁଠା ନେନେ ମୋ କଥା କେମିତି ମାନୁନି।
ଜେଜେ କଣ ଖାଇବେ?
ହୁଁ।
ଚା ଫା ପିଇବେ? ହୁଁ?
ଗଳିକି ଖାଇ ଦଉଛ ଟଙ୍କି।
ଚା କରିଦଉନୁ କଳା ଚା।
ଚା ପିଇବେ ଜେଜେ?
ହଁ ବା।
ଜାଣିଛି। ଚା ଆଉ କିଏ ପିଇବେ? ତମେ ପିଇବ?
ହଁ, ଟିକେ ମାରିଦବା ଆଉ। ଚାହା ମୁଢ଼ି ଟିକେ ମାରିଦବା।
ବାବା
ନୂଆ ବୋଉ ପିଇବେ କି ନାହିଁ?
ତମେ ପିଇବ? ତମେ ପିଅନି? ଆଉ କ'ଣ ପିଇବ?
ଆଉ ଥରେ, ଆଉ ଥରେ, ତିନି ଥର।
ଧନିଆ, ଚା ପିଇବ?
ଓଢ଼ଣା ତଳେ ଖାଇବ? ଓଢ଼ଣା ତଳେ ଖିଆ ହଉଛି।
କଣ ପାଟିରୁ ବାହାର କରି ପକେଇଲା ଏବେ।
ସେଇଥିରେ ପଇଲା ନା ସବୁ? ତମେ ସେଇ ମଇଟା ଖାଇବ ନା?
ଖାଇବି।
ମାନିବାକୁ ପଡ଼ିବ।
ରୁହ।
ବୋଉ, ଆପଣଙ୍କର ଚା?
ମୋର ବି ଚା।
ବୋଉ ଚା ପିଇବେନି କଣ?
ମୁଁ ଟିକେ ଟିକେ ଗରମ ଗରମ ଚା କର, ଚା ମୁଢ଼ି ଟିକେ ଖାଇବା। ଆଉ ଇଏ ଗଲେ କ'ଣ ଗଡରେଜ ମେଲା କରିଦେଇଛୁ? ଆରେ ତୁ କ'ଣ କାମ କରୁନୁ, ଫିଲ୍ମ କ'ଣ ଦେଖୁଛୁ? ମାନେ ସେଇ
କଣ କରିବା?
ଏ ମାନେ ସେ ଅନେଇଲୁ, ସମସ୍ତଙ୍କର କୋଉ ଟେନସନ୍, ତୋର ଏଇଠି ବସି ଫିଲ୍ମ। ମାନେ ଇଏ କ'ଣ? ସେଇ ଫିଲ୍ମକୁ ତୁ 108 ଥର ଦେଖିଥିବୁ। ଏ କୋଉ ଫିଲ୍ମ?
ହଁ, ଚା।
ଏଇଠି ବା ଏ କ'ଣ ଫିଲ୍ମ କ'ଣ ଦେଖୁଛି?
କାହା ଫୋନ?
ତମରି ଫୋନରେ।
ନା ନା, ଏଇଟା ତୋ ସ୍ତ୍ରୀ ଫୋନ।
ମୋର ସ୍ତ୍ରୀ ଓ ହେଇ ଧନିଆ ଫୋନ, ଧନିଆ ଫୋନ ନେଇକି ସିଏ।
ତାର ଡାଉନଲୋଡ ମରା ହେଇକି ଏକାଥରେ ଛଅ ସାତଟା ଫିଲ୍ମ ଅଛି। ଆଉ ବୋର ଆଉ ହବନି।
ମାନେ ଭାଇ ବୋଉ ମାରିକି ରଖୁଛନ୍ତି ଡାଉନଲୋଡ, ଦେଢ଼ଶୁର ଦେଖିବେ ବୋଲି ଫିଲ୍ମ। ମାନେ ମାନିବାକୁ ପଡିବ।
ଗଲେ ଭାଇଙ୍କ ପାଇଁ କେବଳ ଛଅ ସାତଟା ଫିଲ୍ମ ଡାଉନଲୋଡ ଅଛି।
ହଁ, ଘରେ ଲାଇନ୍ ନାହିଁ, ପୁରା ଅନ୍ଧକାର। ପାଣି ଦେଖିକି ଯାଅ। ଏଇଟା ପକେଇ ଦଉଛି, ପାଣି ଇଏ ହେଇଯିବ।
ବନେଇ ଚା।
ଚା ବନ୍ଦ, ଚାହା ରୁଟି ଥିଲା ନା କ'ଣ ଭାଉଜ? ଏଇଠି ଯୋଉ ଜିନିଷଟା ଅଛି, ଇଏ କ'ଣ ହବ ଏଇଟା? ଇଏ ତେଲ ନା କୋରୁଅ ନା କ'ଣ ଇଏ?
ଇଏ କଣ ପିମ୍ପୁଡ଼ି ହେଇଗଲାଣି? ଏଇଟା ତ ଘିଅ।
ଇଲୋ, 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 ପିମ୍ପୁଡ଼ି ହେଇଗଲେ ମୁଁ ଦେଖାଉନି, ମୁଁ ଥୋଇଦେଲି।
ଦେଖୁଛନ୍ତି, ପିମ୍ପୁଡ଼ି ଦେଖାଯାଉ।
ମୁଁ ଦେଖାଉନି, ନଷ୍ଟ ଆଉ। ହଉ, ଚା ଟିକେ କର, ଡାକିଲେ ମୁଁ ଆସିବି। ଆଉ ମୁଁ ଯାଉଛି।
ନା, ଆମରି ପାଉଁଜ ଲଗେଇଛି ବୋଧେ ନା?
ତମେ ଅଳତା ପାଇଁ ଆସୁନଥିଲ ନା ଭିଡିଓ ପାଇଁ ଆସୁନଥିଲ?
ମୁଁ ବା କହିଲି ଅଳତା ହେରିକା ଲଗେଇବ, ମୁଁ ସେଥିପାଇଁ ଆସିଲି।
ଆଉ କାହିଁ ଆସୁନା କାହିଁକି? ତୁ ଘରର ସବୁ ଆସିବୁନୁ କାହିଁକି?
ପୁରା ଲମ୍ବା ଲମ୍ବା ପାଦ ନା, ବଢିଆ ଲାଗୁଛି।
ତାର ସବୁ ଭଲ।
ବହୁତ ତାର ସବୁ ଭଲ।
ନାଇଁ, ଭଲ ପିଲାଟି କିନ୍ତୁ ମତେ ଭଲ। ମୁଁ ସେଇ ମଲା ଯାକେ ତାକୁ ଝୁଅଳା ଦେଖିବି ନା ଆଉ କଣ। ଆଉ ଏପଟେ ହିସାବ ରଖିଲେ ବୋପା ମରିଗଲି। ତୁ ଏପଟେ ହିସାବ ରଖୁଛୁ କି ଲରୁଛି? ହଁ ନା, ଆଉ ତୁ କେମିତି ଆଣି 1000 ଟଙ୍କା ବନ୍ଧେଇଲୁ କ'ଣ ପାଇଁ?
କଣ ମୁଁ ବନ୍ଧେଇଛି କଣ? ସମସ୍ତେ ଦେଲେ, ମୁଁ ଫେରେ ଦେବି ନା?
ଓହୋ।
ନା, ମୁଁ ଏତେ ଦେଇନି, ମୁଁ କମ କିଛି ଦେଇନି।
କାଇଁ ଯଦି 5000 ଦେଲୁନୁ?
ବୋପା ମା।
ଅବିକା ହଇରାଣ ହଉଛି।
କଣ? ହଁ।
ଅବିକା ହଇରାଣ ହଉଛି।
ଅବିକା ସେଟା ଆମେ ବୁଝିବୁ।
ବଢିଆ ଲାଗୁଛି ତ ପାଉଁଜିଟା।
ତାକୁ ଘଷ ଭଲ ଲାଗିବ। ଯାହାକୁ ଆପଣମାନେ ଦେଖିଥିଲେ, ମାନେ ରୋଜିର ମୋର ଆଗରୁ ଏ ଘରେ କାମ କରୁଥିଲୁ, ଦେଖିଥିବେ ଆପଣମାନେ ସେ କେତେ କଷ୍ଟ କରୁଥିଲା ମୋ ସହିତ। ମାନେ ମୋତେ କହିବ, ତମେ ରୁହ ବଡ଼ ବୋଉ, ତମେ ରୁହ। ସିଏ ଖଟ ଉଠେଇ ଆଠେଇ ନେଇ ଝଡ଼ା ଝଡ଼ି ସାଙ୍ଗେ ସାଙ୍ଗେ ଚଢ଼ିଯିବ ତାଜା ଉପରକୁ, ଚଢ଼ିଯିବ ଅମୁକ ଉପରକୁ, ମାନେ କରେ ସେ କଷ୍ଟଟା। ତା କଷ୍ଟର ମୂଲ୍ୟ ମୁଁ ରଖିଛି, ସରିନି। ଆଉ ସେଇଟା ତା ଭାଇମାନେ ତାକୁ ଦେବେ କି ଭାଉଜମାନେ ଦେବେ ତାକୁ, ମୁଁ ଦେବି, ଏମାନେ ମୁଁ ଦେବି, ଇଏ ଦାନ କରିବେ କଲେ ନା ହବ ଭାଉଜ। ଆଉ ତେଣୁ ସେଇ ଶ୍ରଦ୍ଧା ନେଇ ମୁଁ ତାକୁ ସେମିତି ସବୁବେଳେ ଦେଖୁଥିବି। ଆଉ ଝିଅ ବେଳେ ତ ଆମେ ତ ସାଙ୍ଗ ହେଇ ଖାଉ, ସାଙ୍ଗ ହେଇ ବସିବୁ, ସାଙ୍ଗ ହେଇ ଲୁଡୁ ଖେଳିବୁ, ସବୁ ସାଙ୍ଗ ହେଇ।
ସମସ୍ତେ ରୋଜିଙ୍କୁ ଆଉ ଖୁଡ଼ିଙ୍କୁ ବହୁତ ଭଲ ପାଉଛନ୍ତି। ରୋଜି ଗୋଟେ ବହୁତ ମାନେ ଭଲ ଝିଅଟେ, ଶାନ୍ତ ଶିଷ୍ଟ ଝିଅ।
କାମିକା ଝିଅଟେ, ଶାନ୍ତଶିଷ୍ଟ ତାର କ'ଣ କରିବା। ତେଣୁକରି ବର୍ତ୍ତମାନ ରୋଜି ଆଇଲା ଘରକୁ, ଅଳତା ଲାଗିଲା ଗିପିଟି ଭାଉଜ ତାର। ଆଉ ତେଣୁକରି ଗିପିଟି କଥାଟା ଆପଣ ଦେଖିଲେ।
ତମେ ତ ଡେଲି ଆସି ଭାଉଜଙ୍କ ପାଖକୁ ଲଗେଇବା କଥା।
ହଁ।
ଟାଇମ ନାହିଁ, କାମ।
ତାର କାମ ଏମିତି କାମ ଯେ ମାନେ କହିବା କଥା ନାହିଁ। କାମର କିଛି ମୂଲ୍ୟ ନାହିଁ। ପୁଅଟିଏ ଜନ୍ମ କରିଛି ବିଷ ବାଳୁଙ୍ଗା। ସିଏ ଉଠିବ ତ କାନ୍ଦିବ, ମୁଁ ଯିବିନି ଟ୍ୟୁସନ, ଆଉ ମୋ ଖଟା କିଏ ନେଇଗଲା, ମୋର ଅମୁକ କିଏ ନେଲା। ସିଏ ସବୁବେଳେ ଆସନ୍ତା ଏ ଘରକୁ, ସିଏ ବି କୁଣିଆ ଅଛନ୍ତି, ସିଏ ବି ଆସୁନି, ନହେଲେ ସବୁବେଳେ।
ରୋଜି ଆଜି ଏତେ ଦିନ ପରେ ଆସିଲେଣି, ମାନେ ବାହାଘର କେତେ ତାରିଖ ହେଲା?
ବାହାଘର ହେଲା 22, ଆଜି ହେଲା 6 ତାରିଖ ହେଲା।
6। ମାନେ 13-14 ଦିନ ପରେ ଆସିଛ ଆଉ।
ନାହିଁ, ତା ସ୍ୱାମୀ ଆଉ କାମକୁ ଯାଉନି ତ, ମାନେ ଡ୍ୟୁଟିକି ଯାଉନି, ତା ସ୍ୱାମୀ ଅଛି ବୋଲି ଛାଡୁନି ତ, ସେ ସ୍ୱାମୀକି ଯାଉଛି।
ହଁ, ହସିଲେ ଆଉ।
ସେ ରହେନି, ତା ସ୍ୱାମୀ ଡ୍ୟୁଟି ପଳେଇବା, ସ୍ୱାମୀ ସାଙ୍ଗରେ କେତେବେଳେ ରହିପାରେନି। ଯେହେତୁ ସ୍ୱାମୀ ହାବୁଡ଼େ ପଡ଼ିଛି, ତାକୁ ଛାଡ଼ି ଏଠିକି ଆସିବ।
ଏବେ ଡ୍ୟୁଟି ବନ୍ଦ ଅଛି କି ତାଙ୍କର?
କାଲି ଯିବେ କଣ?
କାଲି ଯିବେ?
ଖରା ହେଲେ।
ଓ, ଖରା ହେଲେ ଯିବେ ନାଇଁ। ହଁ, ସେ ଗୋଟେ ଭଲ ଡ୍ରାଇଭର, କିନ୍ତୁ ଭଲ ବାଳୁଙ୍ଗା, କିନ୍ତୁ ଭଲ ଜଣେ। ଆପଣ ଜାଣିଥିବେ, ଆଉ କ'ଣ କହିବି।
ମୁଁ ଗପରେ ଏକ୍ସପର୍ଟ।
ଆଁ?
ଗପୁଥିଲେ ଗପୁଥିବେ ନା।
ଏସା କରିଦେବି ତେସା କରିଦେବି, କିଛି ନଥିବ ହେଲା।
ମତେ କହିଲେ, ଭାଉଜ, ତମ ଘର ଢେଙ୍କାନାଳ? ମୁଁ କହିଲି ହଁ।
ହଁ।
ନା, କପିଳାସଟା ସେଇଠୁ କେତେ ବାଟ କହିଲେ?
ହଁ, କାଇଁ ଯିବ କି ପଚାରିଲୁ?
କେତେ ଘଣ୍ଟାର ବାଟ? ଏଇ ଝରକା ପଟେ ପଚାରୁଥିଲି। ମୁଁ କହିଲି ଯୋଉ ହେଲା ଆମ ଘରଠୁ 2 ଘଣ୍ଟା। ନା, ମୁଁ ଯାଇଛି, ସେ ଯାଇଛନ୍ତି ନା କଣ ପା କହୁଥିଲେ।
ହୁଁ, ନାଇଁ, ସେ ସବୁ ଚାରିଆଡ଼େ ଯାଏ ନା ଗାଡ଼ି ନେଇକିରି, ଚାରିଆଡ଼େ ଗାଡ଼ି ନେଇକି ଯାଏ।
ବଢିଆ ଦେଖା।
ବାଇଆଡ଼ି ରହିଲା ସେଠି, ମାନେ ବଡ଼ ନଣନ୍ଦ, ଇଏ ହେଲା କୁନି ନଣନ୍ଦ।
ଓ, ଇଏ ବି ଜଣେ ନଣନ୍ଦ?
ଆଉ ତମର କଣ ସିଏ?
ଲୋ ମା ଲୋ।
ଆଉ ତତେ କଣ ଡାକୁଛି ସିଏ?
ମତେ କଣ ଡାକୁଛ? ଭାଉଜ।
ହଁ, ତୋର କଣ ହବ?
ଭାଉଜ ହେଲେ ନଣନ୍ଦ ଆଉ।
ବାସ୍, ସେ କୁନି ନଣନ୍ଦ। ଆମର ଏପଟେ ହିସାବ ରଖିବା, ସେପଟେ ହିସାବ ରଖିବାନି। ଆଉ ତା ପୁଅ ଡାକୁଛି ମାମୁଁ ନା, ମାନା ମାମୁଁ, ସୁଦା ମାମୁଁ।
ଓହୋ ହୋ।
ନାଇଁ, ତା ବାପା କହିଲେ, ଆଉ ତୁ କଣ ମାମୁଁ ଡାକୁଛୁ? ସିଏ ଦାଦା ହେବେ ଆଉ ସିଏ ବଡ଼ା। ମୁଁ ସେଠି ତ ହେଲି ମାମୁଁଟି, ସେଠି ଜନ୍ମ ହେଇଛି ନା ଏଠି ହେଇଛି ନା? ନା, ତମେ ମା ପୁଅ ଗୋଟେ ରୋଲ ପଚାର।
ହଁ, କିଏ ବାପିନା କହୁଛନ୍ତି?
ହଁ, ତୁ କହିଲୁ ଜନ୍ମରୁ ନା କଣ ଏଇଚା?
ନା, ପୁଅ କହୁଛି ମୁଁ ସେଠି ଜନ୍ମ ହେଇଛି, ମୁଁ ଏଠି ଜନ୍ମ ହେଇଛି ନା।
ତା ପୁଅ ତ ଆପଣମାନେ ଦେଖୁଥିବେ, ମୁଁ ଯାହା କୁକୁର ଡାକେ ଆଉ ନାତି ଆଉ।
ଆମେ ତ ଯୋଉ ଭଳିଆ ମେହେନ୍ଦି ଲଗେଇଥିଲେ ରୋଜି, ମୁଣ୍ଡ ଖରାପ ମେହେନ୍ଦି ଲଗା।
ରୋଜି ଲଗେଇଥିଲା କି? ହଁ, ରୋଜି ତ ଲାଷ୍ଟକୁ ଆଇଲା, ଝଗଡ଼ା ଝାଣ୍ଟି କରିକି ଆଇଲା ଲାଷ୍ଟ। ନାଇଁ, କିନ୍ତୁ ଭଲ ହେଲା ନା ରୋଜି?
ସବୁ କାମ ଭଲରେ ଭଲରେ ହେଇଗଲା ଆଉ।
ସବୁ ପ୍ରଭୁ ବୁଢ଼ା ଅଧିକ ଦୟାରୁ ଭଲରେ ଭଲ ହେଲା। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ସନ୍ଧ୍ୟା ପରେ ନଗା ହଉଛି ଅଳତା, ସନ୍ଧ୍ୟା ପରେ ନଗା ହଉଛି ନଖ ପାଲିସି, ସନ୍ଧ୍ୟା ପରେ ବି ମୁଣ୍ଡ ତାର ରୋଜିର ଷ୍ଟାଇଲିଶ ଷ୍ଟାଇଲିଶ।
ନାଇଁ ନାଇଁ ନାଇଁ, ସେ କାଲି ହବ।
କାଲି ନା କାଲି ହବ ନା, ଆଜି
ଓ ମୁଣ୍ଡ କୁଣ୍ଡଟା କାଲି ହବ।
ନା, ମୁଣ୍ଡ ସଫା କରିଦେଲେ ହବ।
ହଁ, ମୁଣ୍ଡ ସଫା କଲା।
ଓହୋ ହୋ ହୋ ହୋ। ଆଜିକାଲି ଅଳତା ନେଲ ପଲିସର କାମ ନାଇଁ? ହଉ, ଆଉ ଆଗକୁ କଣ କଣ?
ଏଁ? ଦିଅର ଆଇଲେ ଫେର ରିଲି ହବ ନାଇଁ କି? ଆଁ, ଇଏ ବୋପା ମତେ।
ଗୋଟେ ଯାଇଥିଲି ସୁନା ଦୋକାନକୁ, ସେଠି ଛାଡ଼ି ଦେଇଛି। ଆଉ ଗୋଟେ ଦୋକାନକୁ ଗଲି ପାଟକୁରା, ସେ ଆଉ ଘରେ ଆସି 2 ଘଣ୍ଟା ପରେ।
ଏ ଭୁଲା 2.0 ମାନସାଇ ଡୁପ୍ଲିକେଟ ଆଉ ଜାଣିଲ ବଡ଼ଦେଇ। ହଁ।
ଦିନ ସାରା ଆଜି ଖୋଜିଲି ଦୋକାନ ସାରା, ପାଟିଗୁରା କରିଦବୁ।
ମାନସାଇ ଡୁପ୍ଲିକେଟ ଆଉ। ଇରେ ଆସ ବା, କେତେ ଗପା।
ଇଏ କୁଆଡ଼େ ଆଇଲେ? ଇଏ ଯେମିତି ଦେଖାଯାଉଛନ୍ତି କଣ କହିଲ? ମମି, ହ୍ୟାଲୋ ମମି ଯୋଉ।
ହ୍ୟାଲୋ ମମି, ଏ ଗୁଜୁରାଟରୁ ଆଇଛି ନା କଣ?
ଆଉ ଗୋଟେ ଗୋଡ଼ ନେବିନି?
ବଡ଼ଦେଇ ଆରଥରଟା ଅଲଗା ଚପଲ ପିନ୍ଧି ଯାଇଥିଲେ, ଏଥରଟା ଅଲଗା ଚପଲ ପିନ୍ଧି ଯାଇଛନ୍ତି ନା?
ସବୁବେଳେ କଣ ଗୋଟେ ଷ୍ଟାଇଲ?
ହଁ, ବାଟରେ କଥାବାର୍ତ୍ତା ହେଇଯାଉଥିଲୁ, ମାନସ କହୁଛି ବଡ଼ଦେଇ ସାର୍ଟଟା ବଢ଼ିଆ ଦେଖାଉନି? ମୁଁ କହିଲି ହଁ ନା, ବଡ଼ଦେଇର କଲେକ୍ସନ ପୁରା ବଢ଼ିଆ।
ଓ ଭାଇ ବା, ଇଏ କଣ ପାଣି ଢାଳିଦେଲେ? ମୁଁ କହିଲି ଗୋଡ଼ ମୁଣ୍ଡ।
ପୋଛି ଦେଲାନି।
ମୁଣ୍ଡକୁ ବାଡ଼େଇ ଦିଅ।
ହଁ।
ଆରେ ପୋଛିଲନି। ହୁଁ।
ନମସ୍କାର।
ହଁ? ନମସ୍କାର।
ଯୋଉ ଦିନ ଆଉଛୁ ଭାରି ମୁଁ ଗୁନୁ କହୁଥିଲା, ସେଦିନ ଯୋଉ ଆସିଲା ଏଇପଟେ ଶାଳା ଦେଇକିରି ନିଛାଟିଆ ଖାଲି ବିଲ, ସେଇଠି ଘଡଘଡି ବର୍ଷା ଜୋରେ ତ।
ହଁ, ଡର ମାଇଲା ଆକୁ ନା?
ସେଇଠି ହେଲା।
ଫେର ହେଲା।
ସେଇଠି ହେଇଛି ପୁଣି।
କେତେ ଘେନି ଝିଅଟା, କାହିଁ ଏତେ ବାଟରେ ହେଇଯିବ ନା, ଆସିବ ଜଣଙ୍କ ଘରେ ଯାଇ ପଶିବ।
ଚାବିଟା ଯଦି ଇଏ ହେଇଥାନ୍ତା, ତମ ଗାଡ଼ି ହେଲା କି ଇଏ ହେଲା ମିଳିଯାଇଥାନ୍ତା, ମୋବାଇଲଟା ଯଦି ହଜି ଯାଇଥାନ୍ତା।
ମୋବାଇଲଟା କୋଉଠି ଛାଡ଼ିଥିଲ?
ଯାଇଥିଲୁ ସୁନା ଦୋକାନ, ସେଠି ଛାଡ଼ି ଯାଇଥିଲୁ।
ସୁନା ଦୋକାନକୁ ଯାଇଥିଲି, ମୋବାଇଲ।
ମତେ କହୁଛି ପାଟୁରା, ମୁଁ କହିଲି ପାଟୁରା ସେଠି ନାହିଁ, ପୁଣି ଆଇଲି ଗର୍ଦପୁର।
ପୁଣି ଯାଇଥିଲୁ ପାଟକୁରା ଦୋକାନକୁ, ପାଟକୁରା ଦୋକାନରୁ ଖୋଜିଲା ବେଳକୁ ସିଏ କହୁଛି ମୋ ପାଖରେ ମୋବାଇଲ।
ନା, ତମେ କୋଉ ଦୋକାନ ଯାଇଥିଲ ବି ମନେ ନାହିଁ?
ଦୋକାନ ମନ ଥିଲା, ଦିଦିଟା ଦୋକାନ ଯାଇଥିଲୁ।
ଗର୍ଦପୁର ମାର୍କେଟ ବନ୍ଦ ହେଲା, ସିଏ ତାର ତାଲା ପକେଇ ଦେଇକି ଆମକୁ ସଟର ଭିତରେ ଲୁଚେଇକିରି ପୁରେଇ ଦେଇଥିଲା।
ଓହୋ। ଦେଖୁଛ ତମ ମାଉସୀର କେତେ ବୁଲା ମନ ହେଁ?
ତା ଫୋନ।
ଜେଜେ ଆଉ ଗୋଟେ ପା ବସିଥିଲେ।
ଆରେ ଏଇଠି ଇଏ ଅଛି, ମାଲଟା ଅଛି, ନେଇଯାଅ। ଏଠି ମାଲଟା ଅଛି, ନେଇଯାଅ।
ଗଛ ଡାଳ ଫାଳ।
ଏଇଠି ଭାଉଜ, ଏଇଟା ନିଅ।
ଗୋଟେ ଗରମ ଗରମ ଚା ନେଇ ଆସେ, ମାଉସୀଙ୍କ ଫେଭରେଟ।
ନା ବା, ସେଠୁ ଇଏ ଖାଲି ବାଟ ଯାକ ବାସ୍ନା ଶୁଣିଲା।
ହଁ, ଚାଲ ଯିବା ଜଗତସିଂହପୁର। ଜଗତସିଂହପୁର ଯିବା ଲାଇନ୍ ମାରିବାକୁ। ଆଉ ବାହା ସାରିଲା ପରେ ଆଉ ଭଲ ଲାଗୁନି ନା।
ନା, ଲାଇନ୍ ନାହିଁ। ମୁଁ କହିଲି ଚାଲ ଯେ ବୁଲି ଆସିବା। ବାହାଘର ହେଇସାରିଲା ପରେ ଗୋଟେ ସ୍ତ୍ରୀ କି କେତେ ଦେଖିବ ଘର ଭିତରେ?
ଆଉ ଗୋଟେ ତାହେଲେ ହବ।
ଆଉ
ଘର ବାଲି ବାହାର ବାଲି ବି ଅଛି।
କ'ଣ କହୁଛ? ଛି, ତମେ କ'ଣ ଚାହୁଁନ ତମ ଆଉ ଜଣେ ତମ ସାଙ୍ଗରେ ହେଲେ କାମ ବି ସୁବିଧା ହେଇଯିବ ଯେ ତମର? ହଁ, ଏଇଠି କାମ ବି ସୁବିଧା ହେଇଯିବ ତମର।
ମୁଁ ଆଗ ନେଇ ମାଉସୀ ଚାଟା ଦେଇଦିଏ।
ଚାଲ ଚାଲ, ଗୋଟା ଖାଇବା ଭୋକ କଲାଣି। ଏଇ ମୁଁ ଗଲା ବେଳକୁ ଯାଇଲ, ସେ ପୁରା ଦୋକାନ ଫୋକାନ ସବୁ ଘୁନ୍ତାଳି ସାରିଲେଣି। ମୁଁ ଜାଣିଛି ମୁଁ ପାଇବି। ମୁଁ ସାଙ୍ଗେ ସାଙ୍ଗେ ଗଲା ବେଳକୁ ମୋ ଚାବି ଦେଲି, ଷ୍ଟାର୍ଟ କଲା, ଷ୍ଟାର୍ଟ କଲା, ଗୋଟେ ରୋଡ଼ ଗଲା, ରୋଡ଼ ଦେହରେ ପଡ଼ିଛି ଚାବିଟା।
ଏମାନେ ଖୋଜୁଛନ୍ତି।
ଏମାନେ ଖୋଜୁଛନ୍ତି। ମୁଁ କହିଲି ହେଇବା ଚାବି ପଡ଼ିଛି ନାଇଁ ରେ। ହଁ।
କାଇଁ ଲାଇଟର ହଉନି? ସେଟା ହଉନି, ହେଇଗଲା ବା।
ଲାଇଟର ଆସିବ କି ଆଉ ଗୋଟେ?
ହଁ, ଏଟା ହଉନି ବେଳେ ବେଳେ।
ହେଇଠି ଲାଇଟର କାହିଁ? ମୁଁ ଆସି କରେଣ୍ଟ ବାଲାଟା ଆଣିଛି, ୟୁଜ୍ କରୁନ।
କାଇଁ, କୋଉଠି
ଅଛି ଠାକୁର ଘରେ, ସେ ଯୋଉ ବ୍ୟାଗରେ ଆଟାଚ ଉପରେ ଥୁଆ ହେଇଛି।
ତାକୁ ବାହାର କରିଦେ।
ବାହାର କରିଦିଅ କରେଣ୍ଟ ବାଲାଟା ସେଇଟା। ମୁଁ ସବୁ ଯୋଗାଡ଼ କରି ରଖିଛି, ମୋ ସ୍ତ୍ରୀ ହଇରାଣ ହବନି ବୋଲି କି କଥା। ହଁ।
ଖୋଜିଲୁ ପାଲ।
ହୁଁ।
କିନ୍ତୁ ସ୍ୱାମୀ ପାଇଥାନ୍ତୁ ସାତ ଜନ୍ମରେ।
ହଉ। ନାଇଁ, ସେ କେବେ ବି ମତେ ଟେକି ନାହାନ୍ତି, କ'ଣ ଟେକିବେ?
ନାଇଁ, ସିଏ ଯେହେତୁ କରିଛି, ମତେ ଲାଗୁଛି ସେଟା କଣ ଶିବରାତ୍ରି ପୁରା ନିଷ୍ଠାର ସହିତ କରିଛି।
ନାଇଁ, ଆମେ ସେଭଳିଆ ଶିବ ହେଇପାରିବୁନି।
ଆଉ?
ନା, ଆମେ ଶିବ ହେଇପାରିବୁନି କି ପାର୍ବତୀ ସିଧା ପାଇପାରିବୁନି। ଆମେ ଭକ୍ତ ଭକ୍ତ ହେଇକି ରହିବୁ ଆଉ।
ଭକ୍ତ ନା ଏଇ।
ତ ମୁହଁ ଦେଖେଇବନି। ରିଲ୍ କଲାବେଳେ ତ ଭଲ ପୁରା ମୁହଁ ଦେଖାଯାଉଛି।
ଦେଖା ହେଲାଣି।
ଆଉ ବ୍ଲଗ କଲାବେଳକୁ କାହିଁ ମୁହଁ ଦେଖା ହଉନି? ହଁ, ଚଢ଼ିଯାଅ, ଗୋଡ଼ ଉପରେ ଏଇଟା ଚଢ଼ିଯାଅ ଏଣେ। ବିଷ୍ଣୁ ବିଷ୍ଣୁ।